Good morning everyone.
Hello people, welcome back to my channel. ଆପଣମାନେ ଲାଷ୍ଟ ବ୍ଲଗ୍ରେ ତ ଦେଖିଥିବେ, ମୁଁ ଆପଣଙ୍କୁ କୋଉଠି ଯାଏଁ ଦେଖେଇଥିଲି କି ଆମେ ନୁସା ପେନିଡ଼ାରେ ଆସିକି ପହଞ୍ଚି ଯାଇଥିଲୁ ରାତିରେ। ଏବେ ହେଇଯାଇଛି ସକାଳ, ମୁଁ ରେଡ଼ି ହେଉଛି।
ଏଇଟା ମୁଁ ଲେମନ୍ ଗ୍ରାସ୍ ବାଲା ଯେଉଁ ତା ଏସେନ୍ସିଆଲ୍ ଅଏଲ୍ଟା ପକେଇଥିଲି ନା, ସ୍ମେଲ୍ ହେଉଛି। ବ୍ରେକଫାଷ୍ଟ ଆସିକି ରେଡ଼ି। ମୁଁ ପୁରା ଉଠିଲେ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବ୍ରେକଫାଷ୍ଟରେ ଅଛି।
Mustard banana. Mango, ଏଇଟା ମ୍ୟାଙ୍ଗୋ ଜୁସ୍, ଏଇଟା lemon. Mango, this is lemon. ଏଇଟା ଫ୍ରୁଟ୍ସ। ଏଇ ଲାଇଫ୍ ପାଇଁ ଦରକାର।
वाह, बहुत बढ़िया, बहुत अच्छे।
କିନ୍ତୁ ବସିକି ସକାଳୁ ସୁଇମିଂ ପୁଲ୍ ପାଖରେ ବସିକି ଖାଇବା। ଆଜି ଟିକେ ବୁଲିବାକୁ ଯିବା ବିଚ୍ ଫିଚ୍। କାଲିକି ସବୁ ସକାଳୁ ଉଠିକି ଏଇ ମଜାଟା ନେବା ନା, ସୁଇମିଂ ପୁଲ୍ ଆଉ ଇଏ ବ୍ରେକଫାଷ୍ଟର ମଜା ସୁଇମିଂ ପୁଲ୍ରେ। ଟେଷ୍ଟ କର, କେମିତି ଲାଗୁଛି କୁହ।
ମୋର ଫେଭରାଇଟ୍ ଆଜି ଜିନିଷ ଅଛି।
କୋଉଟା?
ଫ୍ରୁଟ୍ସ ଅଛି, ନୁଡଲ୍ସ।
ତମର ଫେଭରାଇଟ୍ ଫ୍ରୁଟ୍ସ? ଖାଉନି, କେମିତି ଫେଭରାଇଟ୍ ହେଲା? ଯୋଉଟା ଫେଭରାଇଟ୍ ତାର ନୁଡଲ୍ସଟା ତମର ଫେଭରାଇଟ୍ ବୋଲି ମୁଁ ଜାଣିଛି, ବାକି ଫ୍ରୁଟ୍ସଟା କେବେ ଫେଭରାଇଟ୍ ହେଲା ମୁଁ ତ ଜାଣିନି। ଆଉ ଏଇଟା ଟେଷ୍ଟ କରିକି ଦେଖ, ନୁଡଲ୍ସଟା କେମିତି ହେଇଛି। ସେଇଟା ବି ଖାଆନ୍ତି ସେମିତି। ସେଇଟା ନୁଡଲ୍ସ ନୁହେଁ, ଏଇଟା ନୁଡଲ୍ସ।
ସାଇଡ୍ କରୁଛି।
ନୁଡଲ୍ସଟା ଟେଷ୍ଟ କର। ତମେ ତ 4 ଦିନ ହେଲା ପଚାରୁଛି ତମକୁ, ଟେଷ୍ଟି ନା, ସବୁ କହିଦେଉଛ ନା not good. ଆଜି ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବଢ଼ିଆ।
ବଢ଼ିଆ ତ।
ଯାହା ହଉ, ଗୋଟେ ଜିନିଷ ବେଷ୍ଟ, ମାନେ ୱେଦର ଫେଦର ତ ବଢ଼ିଆ। ସକାଳୁ ଖରା, 2ଟା 3ଟା ବେଳକୁ ଥଣ୍ଡା ଲାଗୁଛି। ମସ୍ତ ଥିଙ୍ଗଟା ହେଲା କି ଏଠି ଖାଦ୍ୟଟା ଖାଇ ହେଉଛି। ବ୍ୟାଙ୍କକରେ ତମେ ଖାଇପାରିବନି। ଲାଗେ ଆମେ 4 ଦିନ ପାଖାପାଖି ବୋଧେ ଭୋକିଲା ରହିଛନ୍ତି, ମନେ ଅଛି?
अरे, तो रोने निकल गया क्या?
3 ଦିନ ଖାଲି ଆମ୍ବ ଖାଇକି ବଞ୍ଚିଛନ୍ତି। ଗୋଟେ ଦିନ କେଏଫସିରୁ ଖାଇଥିଲେ ନା, ଯୋଉ ଗଲାବେଳେ ରାସ୍ତାରେ।
ମର୍ଣ୍ଣିଂ ବ୍ରେକଫାଷ୍ଟ ଭଲ ଥିଲା।
Because ହୋଟେଲରେ ନା, ତ ସେଥିପାଇଁ ସେମାନେ ସବୁ ବ୍ରେକଫାଷ୍ଟଟା ଭଲ ରଖୁଥିଲେ। ମାନେ ଏତେ ବଡ଼ ହୋଟେଲଟା ଥିଲା, ଫାଇଭ୍ ଷ୍ଟାର, ତାପରେ ଏତେ ସାରା ବ୍ଲକ୍ ଥିଲା ତାଙ୍କର, ତ ସେଥିପାଇଁ ସେମାନେ ବ୍ରେକଫାଷ୍ଟଟା ଭଲ ରଖିଥିଲେ। ବ୍ରେକଫାଷ୍ଟଟା ସବୁ ପ୍ରକାର ଥିଲା, ତମେ ଯୋଉଟା ଚୁଜ୍ କରି ଖାଇପାରିବ। ବାକି ଲଞ୍ଚ ଆଉ ଡିନର ତ ଇମ୍ପସିବଲ୍। ଆମେ ତ ଇଣ୍ଡିଆନ୍ ଫୁଡ଼୍ ଖାଇ 3 ଦିନ ତ ଆମେ ମନେ ଅଛି ସବୁଦିନ ସନ୍ଧ୍ୟାରେ ଆମ୍ବ ନେଇକି ଆସନ୍ତି। କେଏଫସି ତ ଗଲା ଦିନ ରାସ୍ତାରେ ଖାଇଥିଲେ, ସେ ଯେଉଁ ସୁସି ନେଇଥିଲେ ଖାଇପାରିଲେନି।
ରାଇସ୍ ଆଣ୍ଡ ଏଗ୍।
ସେଟା ଗୋଟେ ଦିନ ପଞ୍ଜାବୀରେ ଯାଇକି ଖାଇଥିଲେ।
ରାଇସ୍।
ତାଙ୍କର ଯୋଉ ଲାଳୁଆ ଯୋଉ ସସ୍ ପକେଇକି ଦେଲେ, ଭଗବାନ! ଷ୍ଟ୍ରିଟ୍ ଫୁଡ୍ ବି ତାଙ୍କର ଖାଇ ହବନି ନା ତାଙ୍କ ଟ୍ରାଡିସନାଲ ଫୁଡ୍। ଇଣ୍ଡୋନେସିଆରେ ଏଇଟା କି ଖାଇ ପାରିବ ତମେ ଆଟଲିଷ୍ଟ, କାହିଁକିନା ଏଠି ପ୍ରାୟ ସବୁ ଖାଦ୍ୟରେ ଚିକେନ୍, ଅଣ୍ଡା, ଫିସ୍ ପଡ଼ୁଛି, ସେଥିପାଇଁ।
ଚକୋଲେଟ୍ ଆଣ୍ଡ ଭାନିଲା। ଏଇଟା ଚକୋଲେଟ୍ଟା, ଭାନିଲା, ଚକୋଲେଟ୍ ଭାନିଲା। ଏଇଟା ବ୍ରେଡ୍ ଟୋଷ୍ଟେଡ୍ ବାନାନା, ୟା ଭିତରେ ବାନାନାଟା ଅଛି। ହ୍ୟାଲୋ ପିପୁଲ୍, ଏବେ ମୁଁ ପୁରା ବାହାରିକି ରେଡ଼ି ହେଇଯାଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ଯେଉଁ ହୋଟେଲଟାରେ ଅଛୁ ତାର କେମିତି ଲୁକ୍ଟା ରହିଛି। ଆପଣମାନେ ପଛପଟରୁ ଦେଖିକି ମାନେ ଭାବି ପାରୁଥିବେ କେମିତି ହେଇଛି ବୋଲି, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Let's have a look. Swimming pool ପାଖକୁ ମୁଁ ଆସିଛି। Just a second. ଦେଖନ୍ତୁ, ଓ ଇଏ ପବନ ବି। ଏଇଟା ପୁରା କଟେଜ ଟାଇପ୍ରେ ହେଇଛି, ସିଙ୍ଗଲ ସିଙ୍ଗଲ କଟେଜ। ବ୍ୟାକ୍ କରିକି ଦେଖେଇ ଦେଉଛି, ଜଷ୍ଟ ୱେଟ୍।
ଦେଖନ୍ତୁ, ମସ୍ତ ଅଛି। ବେଶୀ ରୁମ୍ ଯଦିଓ ନାହିଁ। ଦେଖନ୍ତୁ, ଯେଉଁମାନଙ୍କୁ ଏମିତି ଟିକେ ଗଛ ପତ୍ର, ସୁଇମିଂ ପୁଲ୍ ସବୁର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ସଜେଷ୍ଟ କରିବି। ବେଶୀ ସ୍ପେସିୟସ୍ ଯଦିଓ ରୁମ୍ ନୁହଁ, ବଟ୍ ଷ୍ଟିଲ୍ ବହୁତ ଭଲ ଅଛି। ମାନେ ସ୍ପେସିୟସ୍ ନୁହଁ, ବଟ୍ ଦେଖନ୍ତୁ, ସୁଇମିଂ ଏରିଆରେ ସୁଇମିଂ ପୁଲ୍ ଅଛି। ଏଇଟା ବିଗ୍ ସୁଇମିଂ ପୁଲ୍ଟା ଲାଇକ୍, ଆଉ ଏଇଠି ଛୋଟ ପିଲାମାନଙ୍କ ପାଇଁ ବି ଅଛି, ତ ଏନିବଡି can swim. ଦେଖନ୍ତୁ, ଏଇଟା ଗୋଟେ ପିଲା, ଏଇଟା ଗୋଟେ କଟେଜ, ଏଇଟା ଗୋଟେ, ଏଇଟା ଗୋଟେ। This is ours. Swimming ପୁଲ୍ର ଲୁକ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମସ୍ତ ଅଛି। ବଟ୍ ଏବେ ଆମେ ଏଇଠି ଆପଣମାନେ ଦେଖିପାରୁଥିବେ, ସି ବି ଦେଖାଯାଉଛି। ଦେଖନ୍ତୁ, ପାଖରେ ଅଛି। ଏବେ ଆମେ ବାହାରିକି ଯାଉଛୁ ବିଚ୍କୁ। ବହୁତ ଅସମ ହେଇଛି। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗଛ, ଗ୍ରିନେରୀ ଗ୍ରିନେରୀ, ପୁରା ଫୁଲ୍ ଅଫ୍ ଗ୍ରିନେରୀ। ତା ରୁମ୍କୁ ଯିବା ପାଇଁ ଏଇଠି ବସିବା ପାଇଁ ଅଛି। ଆପଣ ବସିକି ଲଞ୍ଚ, ବ୍ରେକଫାଷ୍ଟ ଏନିଥିଙ୍ଗ କରିପାରିବେ। Yes, matching matching.
ଚାଲ ଆସ। ହେଲମେଟ୍ ଆଉ ଗୋଟେ ସେଇଠି ଥିବ, ଯୋଉଟା ଯିଏ ପିନ୍ଧିଲେ ଚଳିବ। ବାକି ଆମେ ଗାଡ଼ି କ୍ୟାବ୍ ବୁକ୍ କରିନଥିଲୁ, କାହିଁକିନା ଏଇଟା ପୁରା ହିଲ୍ ଷ୍ଟେସନ୍ ଉପରେ। ତ କ୍ୟାବ୍ ବୁକ୍ କଲେ ଆପଣମାନଙ୍କୁ ନେକ୍ସଟ ପୁଣି ଯିବାକୁ ହେଲେ କ୍ୟାବ୍ ବୁକ୍ କରିକି ଡାକିବାକୁ ପଡ଼ିବ। ତ ଆମେ ସେଥିପାଇଁ ବାଇକ୍ ନେଇଯାଇଥିଲୁ। ବେଶୀ ତ ମାନେ ଲାଇକ୍ କ୍ୟାବ୍ଟା ମୋ ପାଇଁ ବୁକ୍ ହୁଏନି, କାହିଁକିନା ମୁଁ ହିଁ ବହୁତ ସାରା ବସିଲା ମାନେ 1 ଟୁ 2 ମିନିଟ୍ସ ଭିତରେ ଉଲ୍ଟି ବାନ୍ତି ହେଇଯିବ। ତ ସେଥିପାଇଁ ଆମେ ପ୍ରିଫର୍ କଲୁ। କଷ୍ଟେ ମଷ୍ଟେ ତ 2 ଡେଜ୍ ସେଠି ମାନେ କୋଟାରେ ଆମେ କାଟିଦେଲୁ କ୍ୟାବ୍ରେ, because ଏଇଠି ଟିକେ କ୍ୟାବ୍ରେ ଭିତରର ସ୍ମେଲ୍ଟା, ମାନେ ଫାଷ୍ଟ ଯେଉଁ କ୍ୟାବ୍ଟାରେ ଆସିଥିଲୁ ସେଟା ଚଳନୀୟ ଥିଲା ମୋତେ। ମାନେ ଏୟାରପୋର୍ଟରୁ କୋଟା ହେରିଟେଜ୍ ପର୍ଯ୍ୟନ୍ତ ଯେଉଁ ହୋଟେଲରେ ଥିଲୁ ସେଇଠି ପର୍ଯ୍ୟନ୍ତ ତ ଲାଗିନଥିଲା ବାନ୍ତି। ଆଉ we thought କି ହଁ, ଲାଗିବନି ନେକ୍ସଟ ଗାଡ଼ିରେ ବୋଧେ, ବଟ୍ ନେକ୍ସଟ ଗାଡ଼ିଟାରେ ଆମେ ଯେତେବେଳେ ବସିଲୁ କ୍ୟାବ୍ରେ, ସେଥିରେ ଲାଗିଥିଲା ମୋତେ। ମୁଁ ଆଚାର ଚାଟି ଚାଟି ଯାଇଥିଲି, ଶୋଇ ଶୋଇକି ଅଧା ଟାଇମ୍। ପହଞ୍ଚିଲା ପରେ ମୁଁ ପୁଣି ଫଟୋ ଫଟୋ ଉଠିକି ପୁଣି ଯାଇକି ପୁଣି ଶୋଇଯାଉଥିଲି, ନହେଲେ ବାନ୍ତି ହେବ। ତ ଏଇଠି ଆମେ ମାନେ ଇଏ କଲୁ କି ନାଇଁ, ଆଉ କ୍ୟାବ୍ ନେବାନି, ଆମେ ବାଇକ୍ ବୁକ୍ କଲୁ। ମୋଷ୍ଟ ଗୁଡ୍ ଥିଙ୍ଗ ହେଲା କି ଏଠି ମାନେ ଆପଣଙ୍କୁ ବାଇକ୍ ମିଳିଯାଉଛି ରେଣ୍ଟରେ ଆଉ ନୋ ସିକ୍ୟୁରିଟି ଚାର୍ଜ। କୋଟାରେ ଆପଣଙ୍କୁ ସିକ୍ୟୁରିଟି ଚାର୍ଜ ଦେବାକୁ ପଡ଼େ, ତାଙ୍କର 500K ଦେବାକୁ ପଡ଼ିବ ଆପଣଙ୍କୁ। ବଟ୍ ଏଇଠି ସିକ୍ୟୁରିଟି ଚାର୍ଜ ନାହିଁ। ଯାହା ସେ ଆମ ପାଇଁ ନେଲେ, 200Kର ନେଲେ 2 ଡେଜ୍ ପାଇଁ, ତ ବେଷ୍ଟ ରହିଲା। ଆମେ ପେଟ୍ରୋଲ ନିଜ ଖର୍ଚ୍ଚରେ ଭରିବୁ। ତ ପେଟ୍ରୋଲ ଆମେ ଭରି ଦେଇଛୁ ଫୁଲ୍ ଟ୍ୟାଙ୍କ। ଗାଡ଼ି ଥୁଆ ହେଇଛି ବାହାରେ, ଆସନ୍ତୁ ଯିବା।
ଏବେ ମୁଁ ଚାଲିଲି ଗାଡ଼ି ପାଖକୁ। ଗାଡ଼ି ପାଖରେ ପହଞ୍ଚିଗଲା ପରେ ବହୁତ କୋସିସ କଲି ଆକ୍ଚୁଆଲିରେ ଗାଡ଼ି ମାନେ ବାହାର କରିବା ପାଇଁ ଟିକେ। ପରିଣାମଟା ଦେଖନ୍ତୁ।
କୋସିସ କରି କରି ଗାଡ଼ିର ଡିକିଟା କାଢ଼ି ପାରିଲିନି, ପଳେଇ ଆସିଲି, ଆସିକି ଠିଆ ହେଇଛି। ଆସନ୍ତୁ, ଆମର ପତିଦେବ କାଢ଼ିବେ। ହେଲା ହିଁ ନାହିଁ। ଆଉ ଖରାଟା ଏତେ ଜୋର ହେଉଥିଲା, ରହିପାରିଲିନି, ପଳେଇ ଆସିଲି ଗଛ ଛାଇ ପାଖକୁ। ହୋଟେଲଟା ଦେଖନ୍ତୁ, ଏବେ ପୁରା ଦେଖୁଛି ଏଇଠୁ। ବାଇକରେ ବସି ଚାଲିଲୁ, ହେଲମେଟରେ କାଚ ଫାଚ କିଛି ନାହିଁ, ଯାହା ମିଳିଲା ଭଙ୍ଗା ହେଲମେଟ।
मारो मारो भाई मारो, जोर जोर से मारो, अरे तालियां मारो।
ନା।
ହଁ।
ଗାଡ଼ିରେ ଚାଲିଲୁ। ଦେଖନ୍ତୁ କୋଉ ଭଳିଆ ସେଇଟା ହୋଟେଲ। ହୋଟେଲରୁ ଆମେ ଚାଲିଲୁ। କାଲି ତ ରାତିରେ ଆସିକି ଏଇପଟେ ଯୋଉ ଡରିଛୁ ଆମେ, ଛେରି ଛେରିକି ଆସିଛୁ ନାଇଁ କି ରେ?
ହଁ।
ଯୋଉ ଭଗବାନ, ଗାଡ଼ି ତ ଏକରେ ଗଡ଼ିଗଲା ମୋର ପାହାଡ଼ ତଳକୁ। ମୁଁ କହିଲି ଆଜି ଗଲା। ମୁଁ ଅଟକା ଅଟକା ଅଟକା, ସ୍କୁଟିର ବ୍ରେକ୍ ଲାଗୁନି। ଷ୍ଟାଇଲଟା ଇଆଡ଼େ କମ ହଉନି। ଚାଲେ ଭଙ୍ଗା ହେଲମେଟ ବୋଧେ ପିନ୍ଧି, ଚଷମା ଆଉ ଡ୍ରେସ୍ ଦେଖୁଛନ୍ତି ନା, ଉଠୁନି ଇଆଡ଼େ ଗାଡ଼ି। ଏ ବାବା, ତେଲ ଅଛି ତ?
ତେଲ।
ଦେଖନ୍ତୁ, ପୁରା ବଣ ଜଙ୍ଗଲ ଭିତରେ ହୋଟେଲ। ତେଲ ଦେଖାଉନି କି? I start ବନ୍ଦ କରିଦିଅ, ଗଡ଼ିଯିବା ଆମେ। ଗଡ଼ିଯିବାନି ନା?
ନା, ଫ୍ରି ହେଇଯିବ ନା।
ଫ୍ରି ହେଇଯିବ, ବ୍ରେକ୍ ଧରିବ ନା। ହେଲମେଟ ଟିକେ ଭଲ ହେଇଛି, ଛାଇ ପଡୁଛି। ହେଲମେଟ ତ ଖସରିକି ପଛକୁ ପଳଉଛି, ଧରିବି ଗୋଟେ ହାତରେ ହେଲମେଟ ଲାଗୁଛି। ଦେଖନ୍ତୁ ସରାଉଣ୍ଡିଂଟା ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପୁରା ହିଲ୍ ଉପରେ ହିଁ ଆମେ ରହିଛୁ, ମାନେ ହୋଟେଲଟା କରିଛୁ। ବିଚ୍ ଦେଖାଗଲା ରେ। ଶୁଣ, ବିଚ୍ରେ ଗାଧେଇବା ପାଇଁ ମୁଁ ସବୁ ପୁରା ଡ୍ରେସ୍ ପତ୍ର ନେଇ ଆସିଛି, ହେଲା, ମାନେ ଇନର ୱେର୍ ବି ନେଇ ଆସିଛି। ଏଇଠି ଗୋଟେ ହୋଟେଲ ଅଛି। ଏଟା ସବୁ ଧୀରେ ଧୀରେ ମାନେ ହିଲ୍କୁ ଗଛ ପୋଡ଼ାପୋଡ଼ି କରିକି କରିଦଉଛନ୍ତି ନା। ଏ ରୁହ ମ, ଗଳି ଯାଉଛି ଇଆଡ଼େ ମୋ ହେଲମେଟଟା ତ। ଜଙ୍ଗଲ ଏଟା ସବୁ ପୋଡ଼ି ଦେଇଛନ୍ତି ଦେଖନ୍ତୁ, ପୋଡ଼ାପୋଡ଼ି କରି ଏଠି ହୋଟେଲ ତିଆରି କରୁଛନ୍ତି। ତାଙ୍କର ସୋର୍ସ ଅଫ୍ ଇନକମ୍ ତ ଏଇ ଟୁରିଜିମ୍ ନା, ନହେଲେ ଆଉ କ'ଣ? ଆଉ କିଛି ନାହିଁ, ଇଣ୍ଡଷ୍ଟ୍ରି ନା।
King Kong beach. King Kong beach. King କଙ୍ଗରେ ସେ ସିମ୍ପାଞ୍ଜି ଫିମ୍ପାଞ୍ଜି ଥିବେନି ତ? କିଙ୍ଗ କଙ୍ଗ ବିଚ୍ ବ୍ୟାକ୍ କରିକି ଦେଖୁଛି ଟିକେ ଜାଗା ଗୁଡାକ।
ଦେଖନ୍ତୁ, ଏଇଟା ପୁରା ଆମେ ଆକ୍ଚୁଆଲି ଏଇଟା ହିଲ୍ ଉପରେ ହିଁ ଏଇ ଘର ଗୁଡ଼ାକ ସେମାନଙ୍କର ମାନେ ହିଲ୍ସକୁ କଟା ହେଇକି ହିଁ ବନା ହେଇଛି। ପୁରା ଏମିତି 20 କିଲୋମିଟର ଏଇଟା ଉପରୁ ତଳୁ ଆମେ ପୁରା ପାହାଡ଼ ଉପରକୁ ଯାଉଛୁ। ଦେଖନ୍ତୁ, ରାସ୍ତା ଗୁଡ଼ା ବି କି ସୁନ୍ଦର ହେଇଛି।
ପୁରା 20 କିଲୋମିଟର ଆମେ ଯିବା ନା ଏମିତି ପାହାଡ଼ ପାହାଡ଼ରେ। କେତେ କିଲୋମିଟର ଗଲାଣି?
ଆଉ ଅଛି 9.6।
ତାଙ୍କର ତ କେହି ହର୍ନ ମାରୁନାହାନ୍ତି, ତମେ ଖାଲି ହର୍ନ ଦଉଛ। ସେଠି ହର୍ନ ମାରୁଛନ୍ତି ନା କେହି? ମୁଁ ଆରେଷ୍ଟ କରିନେବେନି ତମକୁ ହର୍ନ ମାରି ମାରିକି ଇଏ କରୁଛନ୍ତି। ଏଇ, ତମେ ଜାଣିପାରୁଛ? ପୋଲିସ ବାନ୍ଧିବ ପୁଣି ପୋଲିସ। ଏତେ ହର୍ନ ଆମର ଏଠି ଏଲାଉ ନାହିଁ। ଯେମିତି ଚଲାଅ, ସେମାନେ ବି ଧୀରେ ଧୀରେ ଚଲାଉଛନ୍ତି ନା। ଏଇଭଳିଆ ମୁଁ ମୋବାଇଲଟା ଦେଖିକି ବ୍ଲଗ୍ କରୁଛି, ହେଲା, ଆସିକି ମୋବାଇଲ ନେଇକି ପଳେଇବେ। କିଛି ନାହିଁ, ଆଉ ଗୋଟେ ମୋବାଇଲ କିଣିଦବ ମୋର, ହେଲା।
ଗୋଟେ ଧର ପାଣି ବୋଟଲଟେ କି କ'ଣଟେ ଧର। ବିଚ୍ କୋଉଠି ଥିଲା?
ପାଣି ବୋତଲ ସେଠି ଥିଲା। ମୁଁ ଆଣିଛି ନା ପାଣି ବୋତଲ।
ବ୍ୟାଗରେ ଅଛି। ଆଉ ବ୍ୟାଗଟା ଆଣିଲନି? ଆଉ ବିଚ୍ ନା ଯାଅ ଆସ।
ହେଇ, ମୁଁ ଟିକେ କ୍ୟାମେରାରେ ନିଜକୁ ଦେଖି ମାରିଦେଲି ଆଉ ଟିକେ ଷ୍ଟାଇଲ୍, ତାକି ମୁଁ ଦେଖାଯାଉଛି କେମିତି। ଚଷମା ବି କାଢ଼ିକି ଟିକେ ଦେଖିଦେଲି। Oh my God, I am looking so pretty.
ଏବେ ଆମେ ପହଞ୍ଚି ଯାଇଛୁ ବିଚ୍ ପାଖରେ। ଏଇଟା ତାଙ୍କର ସବୁଠୁ ବଡ଼ କ'ଣ କିଙ୍ଗ କଙ୍ଗ ବିଚ୍। ତ ପାଣି ବୋତଲଟା ଆଣିକି ଆମେ ଯିବୁ ଭିତରକୁ, ଦେଖିବା କେମିତି କ'ଣ ଅଛି ଜାଗାଟା। ତାଙ୍କର ନମ୍ବର ୱାନ୍ ନୁସା ପେଡିନାରେ number one beach King Kong. Let's see କେମିତି କ'ଣ ବିଚ୍ଟା ଅଛି। କେତେ ସାରା ଦେଖନ୍ତୁ ଟୁରିଷ୍ଟ ଆସିଛନ୍ତି ଆଉ ସମସ୍ତେ ଯାଉ ବି ଛନ୍ତି। ଆଉ ଆମେ ବି ମ୍ୟାଚ୍ ମ୍ୟାଚ୍ କରି ବାହାରି ଯାଇଛୁ। ସନଗ୍ଲାସଟା ବି ମ୍ୟାଚ୍।
ହୁଁ।
ହେ ବାବା।
ଏବେ ଦେଖନ୍ତୁ, ଏଇଠୁ ଆମେ ଚାଲିଲୁ। ପାଖାପାଖି ଆପଣଙ୍କୁ ଯେଉଁଠି ପାର୍କିଂ ଥିଲା, ପାର୍କିଂରୁ ଚାଲିକି ଯିବାକୁ ପଡ଼ିବ 1 କିଲୋମିଟର ଭଳିଆ, ଯେଉଁଟାକି ବିଚ୍ ପାଖକୁ। ଆଉ ଚାଲିକି ଆମେ ଚାଲିଲୁ ଏବଂ ବିଚ୍ ପାଖରେ ପହଞ୍ଚିଲା ପରେ ଆପଣ ଦେଖିବେ ତା'ର ନଜାରାଟା ବହୁତ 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 ସୁନ୍ଦର ଥିଲା। ଆକ୍ଚୁଆଲିରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ ପାଖାପାଖି 2 କିଲୋମିଟର, ଯେଉଁଟାକି ପୁରା ଏମିତି ଷ୍ଟ୍ରେଟ୍ 90 ଡିଗ୍ରୀରେ ତଳକୁ ଖସିବାକୁ ପଡ଼ିବ, ଜଷ୍ଟ ସାଇଡ଼୍ରେ ବାଡ଼ା ଧରି ଧରିକିନା। ଆଉ ମାନେ ପାହାଡ଼କୁ କାଟିକି ସେମାନେ କିଛିଟା ରାସ୍ତା ବନେଇଛନ୍ତି, ଆଉ ତ ସେମିତି ଖାଲି ପଥର ବାଲା ହିଁ ରାସ୍ତା ଅଛି। ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ମୁଁ ଜଲ୍ଦି ଅପଲୋଡ଼ କରିବି ସେଇଟା। Till then, watch, like, share and subscribe to my YouTube channel. Bye bye, see you on the next vlog. ହଁ, ଆପଣ ବିଚ୍ଟାର ଜଷ୍ଟ ଖାଲି ଟିକେ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଦେଖନ୍ତୁ ବିଚ୍ଟା। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ସେଠିକୁ କେମିତି ଗଲୁ ସେଇଟା ବି ଦେଖିବାକୁ ପାଇବେ ନେକ୍ସଟ ବ୍ଲଗ୍ରେ।